ବାଲିଯାତ୍ରା ଆଗରୁ 8 ଦିନ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଘୋଷଣା ସରିଛି 9 ଦିନ ହେଉଛି ବାଲିଯାତ୍ରା। ଏବଂ ଯେଭଳି ଭାବରେ ଲଗାତାର ମୁଁ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛି ବାଲିଯାତ୍ରା ଗ୍ରାଉଣ୍ଡରୁ, କେମିତି ରହୁଛି କିଣା ବିକା, ବେପାର ବାଣିଜ୍ୟ କେମିତି ଜମୁଛି ସେ ବାବଦରେ ତ ଆପଣ ଜାଣିଲେ, ଦୋଳି ଖେଳା ମଧ୍ୟ ଦେଖିଲେ ଏବଂ ତା ସହିତ ଠୁଙ୍କାପୁରୀ ଏବଂ ବିଭିନ୍ନ ଖାଇବା ଷ୍ଟଲରେ ମଧ୍ୟ ଆମେ ମଜା ନେଲେ। କିନ୍ତୁ ସବୁଠୁ ବଡ଼ କଥା, ବାଲିଯାତ୍ରାରେ ଆଉ ଗୋଟିଏ ଜିନିଷ ଯାହାକି ଲୋକଙ୍କୁ ଆକର୍ଷିତ କରିଥାଏ, ମାଛ, ମଟନ, ଚିକେନ, ଯାହାକି ଆପଣ ରେଗୁଲାର ଖାଇଥାନ୍ତି ଘରେ ଏବଂ ଘର ପାଖରେ ମିଳିଯାଇଥାଏ। କିନ୍ତୁ ଶୁଖୁଆ ଏମିତି ଗୋଟିଏ ଜିନିଷ ଯାହାକି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ବର୍ତ୍ତମାନ ସମୟରେ ପାଲଟି ସାରିଛି। ଏବଂ ଶୁଖୁଆ ଦୋକାନ, ଶୁଖୁଆ ବେପାରୀଙ୍କର ବେଶ ଭିଡ଼ ଜମିଛି ବାଲିଯାତ୍ରା ପଡ଼ିଆରେ। ଆପଣ ଦେଖୁଛନ୍ତି କେମିତି ରହୁଛି, ମୋ ସାଇଡ଼୍ରେ ଶୁଖୁଆ ବେପାରୀଙ୍କର ଲମ୍ବା ଧାଡ଼ି ରହୁଛି। ବିଭିନ୍ନ ପ୍ରକାରର ଶୁଖୁଆ ଏଠି ମିଳୁଛି। ଖଙ୍ଗା କଥା କୁହନ୍ତୁ, ଚିଙ୍ଗୁଡ଼ି ଶୁଖୁଆ କଥା କୁହନ୍ତୁ କିମ୍ବା ଇଲିଶି ଶୁଖୁଆ, ଅନେକ ଭେରାଇଟିର ଶୁଖୁଆ ରହୁଛି ଏବଂ ଦାମ ମଧ୍ୟ ଟିକିଏ ଚଢ଼ା ରହୁଛି। ଆସନ୍ତୁ ବାଲିଯାତ୍ରା ପଡ଼ିଆ, ଶୁଖୁଆ ଦେଖନ୍ତୁ ଏବଂ ଶୁଖୁଆ ଘରକୁ ନେଇଯାଆନ୍ତୁ। ସବୁଠୁ ବଡ଼ କଥା ହେଉଛି କି ଓଡ଼ିଶାର ପରମ୍ପରା, ଓଡ଼ିଶାର ବାଣିଜ୍ୟ ଏସବୁକୁ ବାଲିଯାତ୍ରାରେ ଦେଖିବାକୁ ମିଳିଥାଏ। କିନ୍ତୁ ତାଠୁ ଗୋଟିଏ ବଡ଼ କଥା ହେଉଛି କି ଓଡ଼ିଶାର ଯାହା ରହୁଛି, ଓଡ଼ିଆ ଘରର ପରମ୍ପରା ଯାହା ରହୁଛି, ତାହା ମଧ୍ୟ ଏହି ଶୁଖୁଆ ସହିତ ଜଡ଼ିତ। କାରଣ ଓଡ଼ିଆ ଘରର ଯେଉଁ ପରମ୍ପରା ରହୁଛି ପଖାଳ ସହିତ ଶୁଖୁଆ, ସେ ପଖାଳ ସହିତ ଶୁଖୁଆ ଖାଇବା ପାଇଁ ଲୋକ କେବେ ଭୁଲି ନଥାନ୍ତି। କେବଳ ଯେ ଗାଁରେ ଲୋକମାନେ ପଖାଳ ସହିତ ଏଇ ଶୁଖୁଆ ଖାଇଥାନ୍ତି ତା ନୁହେଁ, ପଖାଳ ସହିତ ଶୁଖୁଆ ଭୁବନେଶ୍ୱର, କଟକରେ ବି ଲୋକ ଖାଇଥାନ୍ତି। ଏବଂ କେବଳ ଯେ କଟକର ଲୋକମାନେ ଶୁଖୁଆ ନେଉଛନ୍ତି ତା ନୁହେଁ, ତା ସହିତ ସବୁ ଅଞ୍ଚଳର ଲୋକମାନେ ଏହି ଶୁଖୁଆକୁ ନେଇଯାଉଛନ୍ତି ଏବଂ ଢେର ଭିଡ଼ ଜମୁଛି ଶୁଖୁଆ ଦୋକାନରେ। ଆସନ୍ତୁ ପଚାରିବା ଶୁଖୁଆ ବେପାରୀଙ୍କୁ କେମିତି ତାଙ୍କର ବେପାର ଜମୁଛି।
ବେପାର ସେମିତି ବେଶୀ ନାହିଁ। ମାନେ ଏବେ ଶୁଖୁଆ ଦାମ ବେଶୀ କିଣା ପଡ଼ିଛି, କିନ୍ତୁ ଏବେ ବେଶୀ ବେପାର ନାହିଁ। କିନ୍ତୁ ଲୋକ ଦାମ ଅଧିକା, କିନ୍ତୁ ବେପାର ନାହିଁ।
ଆଚ୍ଛା, କେତେ କେତେ ଭେରାଇଟିର ଶୁଖୁଆ ଆପଣ ରଖିଛନ୍ତି?
ମିନିମମ୍ ଇଏ 35 ପ୍ରକାର ଅଛି।
ଆଚ୍ଛା, କ'ଣ କ'ଣ ଭେରାଇଟି ଅଛି, ନା କ'ଣ?
ଇଏ ଅଛି ଚୁଙ୍ଗୁଡ଼ି, ପିତା, କୋକଲ, ଅଲଣା, ବାଲି କୋକଲି, ଆଉ ରାହାବଲ ଚୁଙ୍ଗୁଡ଼ି, ଆଉ ପାନି ଚୁଙ୍ଗୁଡ଼ି, ଆଉ କଡ଼ି ଚୁଙ୍ଗୁଡ଼ି, ଆନ୍ଧିରି ଚୁଙ୍ଗୁଡ଼ି, ଆଉ ବାଲି କୋକଲି, ନଡ଼ିଆ ଫୁଲ, ଆଉ ଖଙ୍ଗା, ଭେକ୍ଟି, ଇଲିଶି। ଆଉ ବଳଙ୍ଗ।
କେତେ କ'ଣ ରେଟ୍ କ'ଣ ରଖିଛନ୍ତି? ଇଲିଶିର ରେଟ୍ କ'ଣ ରହୁଛି କିଲୋ?
ଇଲିଶି ଅବିକା ଅଛି 1000 ଟଙ୍କା।
ଆଚ୍ଛା, ଆଉ ଖଙ୍ଗାର?
ଖଙ୍ଗାର 400 ଟଙ୍କା ଅଛି।
ଆଚ୍ଛା, ଲୋକଙ୍କର ଚାହିଦା କ'ଣ ରହୁଛି? କୋଉ ଶୁଖୁଆ ଲୋକ ବେଶୀ କିଣୁଛନ୍ତି?
ଅବିକା ଚାହିଦା ଅଛି, ଖଙ୍ଗା ଉପରେ ଚାହିଦା ଅଛି।
ଆଚ୍ଛା, ଖଙ୍ଗା ଉପରେ ଚାହିଦା ଅଛି, ତ ବେଶୀ ଖଙ୍ଗା ବ୍ୟବସାୟ ହେଉଛି?
ହଁ, ଅବିକା ଖଙ୍ଗା ଉପରେ ମାଡ଼ ଅଛି।
ଆଉ କ'ଣ କହିବା ପାଇଁ ଚାହିଁବେ? ଆଶା ଯେମିତି କରୁଥିଲେ ବ୍ୟବସାୟ ସେମିତି ଚାଲିଛି ଏଥର ବାଲିଯାତ୍ରାରେ?
ବ୍ୟବସାୟ ଅବିକା ହେଇନି, ପଛ ପଛାଣି ହବ ଆଉ।
ଆଚ୍ଛା, ତ କେତେ ଦିନ ପର୍ଯ୍ୟନ୍ତ ଆପଣ ଏଠି ବେପାର ଜମେଇଥାନ୍ତି? ବାଲିଯାତ୍ରା ସରିବା ପରେ ଆପଣ ବେପାର ଉଠିଯାଏ ନା ତାପରେ ବି ଶୁଖୁଆ ବେପାର ଚାଲିଥାଏ?
ବାଲିଯାତ୍ରା ଗଲା ବେଳକୁ ଆମେ ଶୁଖୁଆ ଗଲା ନିହାତି କମେ 10 ଦିନ ରହିଯିବୁ ଆଉ।
ଆଚ୍ଛା, ତ ଆପଣ ଶୁଖୁଆ କେମିତି ପ୍ରସ୍ତୁତ କରିଥାନ୍ତି? ପ୍ରସ୍ତୁତି ପ୍ରଣାଳୀ କେମିତି ରହିଥାଏ?
ବୋଟରୁ ଆସେ, ବୋଟର ଶୁଖେ, ଆଉ ତଳ ଶୁଖୁଥିଲା, ଆଉ ତଳ ଆଉ ଶୁଖୁନି। ବୋଟ ଛାତ ଉପରେ ଶୁଖେଇକିରି ଆଣିକି ଆଉ ବେପାର ହିସାବରେ ଆଣିକି ଆସୁ ଆଉ।
ଆଚ୍ଛା, ତ ଆପଣ ଏଇ ଶୁଖୁଆ ବେପାର କରି ପରିବାର ପ୍ରତିପୋଷଣ କରୁଛନ୍ତି?
ଶୁଖୁଆ ବେପାର କରିକି ମୁଁ ଆସି 35 ବର୍ଷ ଶୁଖୁଆ ବେପାର କରୁଛି।
ଆଚ୍ଛା, 35 ବର୍ଷ ହେଲାଣି ଶୁଖୁଆ ବେପାର କରୁଛନ୍ତି। ଆଚ୍ଛା, ଆପଣଙ୍କ ବାପା ବି ଶୁଖୁଆ ବେପାର କରୁଥିଲେ?
ନା, ବାପା କରୁନଥିଲେ, ବାପା ମାଛ ମାରୁଥିଲେ। ବାପା ମାଛ ମାରୁଥିଲେ, ମୁଁ ଗୋଟେ ଟ୍ରଲର କରିଥିଲି, ଟ୍ରଲର ବୁଡ଼ିଗଲା, ସେଇ ଦିନୁ ଛି କରିଦେଲି, ଆସି ବେପାର କରୁଛି ଆଉ।
ଆଚ୍ଛା, ଯେମିତିକି ଆପଣ ଜାଣିଛନ୍ତି ଓଡ଼ିଆ ଘର, ଓଡ଼ିଆ ସଂସ୍କୃତି, ଓଡ଼ିଶାର ପରମ୍ପରା ବାଲିଯାତ୍ରା, ସେମିତିକି ଓଡ଼ିଆ ଘରେ ଲୋକମାନେ ପଖାଳ କଂସା ସହିତ ଶୁଖୁଆ ଖାଇବା ପାଇଁ ପସନ୍ଦ କରିଥାନ୍ତି ଏବଂ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏଇ ଜିନିଷ ଦେଖିବାକୁ ମିଳିଥାଏ। କେବଳ ଯେ ଗାଁରେ ଲୋକମାନେ ଶୁଖୁଆ ଖାଇଥାନ୍ତି ତା ନୁହେଁ, କଟକ, ଭୁବନେଶ୍ୱର ଭଳି ସହରରେ ମଧ୍ୟ ଲୋକଙ୍କର ଶୁଖୁଆ ପ୍ରତି ଚାହିଦା ଆପଣ ଏଇଠୁ ଅନୁମାନ କରିପାରୁଥିବେ କେତେ ଭେରାଇଟିର ଶୁଖୁଆ ରହୁଛି ଏବଂ କେତେ ବେପାର ଜମୁଛି। ଯେମିତିକି ଶୁଖୁଆ ଦୋକାନୀଙ୍କ ପାଖକୁ ଆମେ ଯାଇଥିଲୁ ଏବଂ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଶୁଖୁଆ। ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ଆମେ ଆସି ପହଞ୍ଚି ସାରିଛୁ ଟେରାକୋଟା ହସ୍ତଶିଳ୍ପ ପାଖରେ ଏବଂ ଏଠି ଭଳିକି ଭଳି ଜିନିଷ ଦେଖିବାକୁ ମିଳୁଛି ଏବଂ ଘର ସଜେଇବା ପାଇଁ ସାମଗ୍ରୀର ଭିଡ଼ ଏଠି ରହିଛି। ଆପଣ ଦେଖିପାରୁଛନ୍ତି ମୋ ସହିତ କେମିତି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ରହୁଛି। କେଉଁଠି ବୁଦ୍ଧର ମୂର୍ତ୍ତି ରହୁଛି, କେଉଁଠି ରାଧାକୃଷ୍ଣଙ୍କର ମୂର୍ତ୍ତି ରହୁଛି ଏବଂ କେଉଁଠି ଗଣେଶଙ୍କର ମୂର୍ତ୍ତି ରହୁଛି। ଏ ମୂର୍ତ୍ତି ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ସୁନ୍ଦର ଭାବରେ ତାର ହାତର ଯାଦୁ ଏହି ମୂର୍ତ୍ତିକୁ ଅତି ସୁନ୍ଦର କରିଦେଇଛି। ଏବଂ ଗଣେଶଙ୍କର ମୂର୍ତ୍ତି କଥା କୁହନ୍ତୁ କିମ୍ବା ଦୁର୍ଗାଙ୍କର ପ୍ରତିମୂର୍ତ୍ତି କଥା କୁହନ୍ତୁ କିମ୍ବା ତା ସହିତ ଲାଫିଂ ବୁଦ୍ଧ କଥା କୁହନ୍ତୁ, ସବୁ ମୂର୍ତ୍ତିରେ ହାତର ଯାଦୁ ବାରି ହୋଇପଡ଼ୁଛି। ଏବଂ ଆମ ସହିତ ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କର ବ୍ୟବସାୟ କେମିତି ଜମୁଛି ଏବଂ ତା ସହିତ ବେପାର କେମିତି ଏ ବର୍ଷ ଜମିଛି, ବାଲିଯାତ୍ରାକୁ କାହିଁକି ଆସନ୍ତି, ଏସବୁ ବାବଦରେ ପଚାରିବା ବୁଝିବା। क्या कहना चाहेंगे, कैसे चल रहा है आपका व्यापार?
चलता है, थोड़ा थोड़ा चलता है। अभी तो ज़्यादा ग्राहक है, धीरे धीरे होता है।
अच्छा।
अभी थोड़ा लेट होता है यार, क्या करेगा।
अच्छा, तो फिर आप कैसे बनाते हैं ये इतना सुंदर सुंदर प्रतिमूर्ति?
ये पूरा हैंडली का प्रोडक्ट है मैडम, वो हाथ का कलाकार है, वो हाथ में बनाते हैं धीरे धीरे, एक एक आदमी एक एक सामान बनाते हैं, बहुत टाइम लगता है।
कितना टाइम लगता है एक मूर्ति बनाने के लिए?
कि 2 दिन, 4 दिन, 5 दिन, 10 दिन।
अच्छा।
एक महीने, कोई कलाकार का काम है ना।
हाँ।
बहुत टाइम लगता है।
अच्छा, प्राइस कैसे?
प्राइस 50 रुपया, 100 रुपया, 150 रुपया, 200 रुपया, 2000 तक होगा।
अच्छा, छोटा का छोटा दाम, बड़े का बड़े दाम। अच्छा, तो फिर आप कब से आ रहे हैं बालियात्रा?
अभी बालियात्रा 15-20 साल होगा हम लोग इधर आते जाते।
अच्छा, ଯେମିତିକି ଆପଣ ଶୁଣୁଥିଲେ, ପାଖାପାଖି 20 ବର୍ଷ ହେଲାଣି ସେ ବାଲିଯାତ୍ରାକୁ ଆସୁଛନ୍ତି ଏବଂ ଏହି ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ବିକ୍ରି କରୁଛନ୍ତି। ଏବଂ ଯେମିତିକି ସେ କହୁଥିଲେ, ଗୋଟିଏ ମୂର୍ତ୍ତିକୁ ତିଆରି କରିବା ପାଇଁ ଗୋଟିଏ ଦିନ ସମୟ ଲାଗିଥାଏ। ଏତେ ସୁନ୍ଦର ରହିଛି ଏ ପ୍ରତିମୂର୍ତ୍ତି ଗୁଡ଼ିକ, ଆପଣ ଦେଖିଲେ ଅନୁମାନ କରିପାରୁଥିବେ କେତେ ନିଖୁଣ କାରିଗରୀ ଏଥିରେ ବାରି ହୋଇ ପଡ଼ୁଛି। ଏବଂ ତା ସହିତ ଏଇ ଯେଉଁ ଦୁର୍ଗାଙ୍କର ମୂର୍ତ୍ତି ରହୁଛି, ଏଥିରୁ ଅନୁମାନ କରିପାରୁଥିବେ କେତେ ସୁନ୍ଦର ଭାବରେ ତାଙ୍କର ହାତର ଯାଦୁ ଏହି ମୂର୍ତ୍ତିରେ ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ରାତି 9ଟା ବାଜିଲାଣି ଏବଂ ଯେଭଳି ଭାବରେ ମୁଁ କହୁଥିଲି, ପ୍ରଥମେ ବାଲିଯାତ୍ରା ପଡ଼ିଆକୁ ଆସିଛି ଏବଂ ଅନେକ ଜିନିଷର ମଜା ନେଇସାରିଛି। ଯେମିତିକି ଶୁଖୁଆ ଦୋକାନକୁ ଯାଇଥିଲି, ଶୁଖୁଆ ବେପାରୀଙ୍କ ସହିତ କଥା ହେଲି, ଆଲୋଚନା କଲି, କେମିତି ଚାଲିଛି ବେପାର ବାଣିଜ୍ୟ ସେ ବିଷୟରେ ଜାଣିଲି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଲି। କିନ୍ତୁ ସବୁଠୁ ବଡ଼ କଥା, ଯଦି କିଏ ବାଲିଯାତ୍ରା ବୁଲିବା ପାଇଁ ଆସିଛି ଏବଂ ହଠାତ୍ କିଛି ଅଘଟଣର ଶିକାର ହେଲା, ତାହେଲେ ସେ କ'ଣ କରିବ? ଏକଥା ମୁଁ ଭାବିଲା ବେଳକୁ ମୋ ଆଖି ସାମ୍ନାରେ ଆସିଲା ଐତିହାସିକ ବାଲିଯାତ୍ରାର ସାମାଜିକ ସେବା ଶିବିର। ଏବଂ ଏଠି ଯଦି କାହାର କିଛି ଖଣ୍ଡିଆ ଖବର ହୋଇଗଲା କିମ୍ବା ହଠାତ୍ କିଛି ଟ୍ରିଟମେଣ୍ଟ ଦରକାର ପଡ଼ିଲା, ତାହେଲେ ଏଠି ସେଇ ସୁବିଧା ମିଳିପାରୁଛି। ଏବଂ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଏଭଳି ଏକ ବ୍ୟବସ୍ଥା କରାଯାଇଛି ଏବଂ ଆମେ ବର୍ତ୍ତମାନ ସମୟରେ ସେଇ ଶିବିରରେ ଆସି ପହଞ୍ଚି ସାରିଛୁ। କ'ଣ କହିବା ପାଇଁ ଚାହିଁବ, କେମିତି ଲାଗୁଛି ଲୋକଙ୍କର ସେବା କରି?
ଏଇ ଲୋକଙ୍କର ସେବା କରିବା ମଧ୍ୟରେ ଆମେ କିଛି ଖୁସି ସାଉଁଟି ନିଜେ ମଧ୍ୟ ଖୁସି ହେଉଛୁ। ପ୍ରତ୍ୟେକ ବର୍ଷ ଏଇଭଳି ରେଡ଼କ୍ରସର କ୍ୟାମ୍ପ ପଡ଼େ। ଆମେ ବିଭିନ୍ନ କଲେଜରୁ, ଆଜି ଯେମିତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଏଠାରେ ସେବା ଯୋଗାଉଛନ୍ତି, ଏମିତି କଟକର ବିଭିନ୍ନ କଲେଜରୁ ଆସି ଏଠାରେ ଲୋକଙ୍କର ସେବାରେ ସେମାନେ ନିୟୋଜିତ ରହୁଛନ୍ତି। ଆମେ ଏଠି ବାଲିଯାତ୍ରାରେ ତ ଅନ୍ୟ ବହୁତ ଲୋକ ଆସୁଛନ୍ତି, ଆମେ ମଧ୍ୟ ସେଠାରେ ଯାଇ ବୁଲି ବୁଲି ଦେଖୁଛୁ। ଯଦି କିଏ ସେଠାରେ ଇଞ୍ଜର୍ଡ଼ ହେଇଯାଉଛି କି କ'ଣ କରୁଛି, ଆମେ ଫାଷ୍ଟ ଏଡ଼୍ ନେଇ ବୁଲୁଛୁ ଏବଂ ସେଇଥିରେ ଆମେ ତାଙ୍କର ଟ୍ରିଟମେଣ୍ଟ କରୁଛୁ।
ଆଜି କେତେ ଜଣଙ୍କର ଟ୍ରିଟମେଣ୍ଟ କଲେଣି?
ଆଜି ସକାଳୁ ଆମେ ଏଠି ଅଛେ, ତ ଫାର୍ଷ୍ଟ ଆମକୁ ଟ୍ରେନିଂ ଦିଆଗଲା, ଦେନ୍ ଆମେ ଆସି ଲୋକମାନଙ୍କୁ ସେବା କରୁଛୁ। ତ ବହୁତ ସାରା ଲୋକଙ୍କୁ ଆମେ ହେଲ୍ପ କରିସାରିଲୁଣି ଆଉ ଏଇ ହେଲ୍ପ ପାଇଁ ଆମେ ଆଜି ମନରେ ବହୁତ ଖୁସି ଲାଗୁଛି। ଆମ ଜୁନିୟର ରେଭେନ୍ସା କଲେଜରେ ବି ଏମିତି ବହୁତ ସାରା ପ୍ରୋଗ୍ରାମ୍ ହେଇଛି ଆମ ରେଡ଼କ୍ରସ୍ ତରଫରୁ। ତ ବାଲିଯାତ୍ରାରେ ଆସି ଲୋକମାନଙ୍କୁ ହେଲ୍ପ କରି ଆମେ ବହୁତ ଖୁସି।
ନିହାତି ରୂପେ ଆପଣ ଶୁଣୁଥିଲେ, ବାଲିଯାତ୍ରାରେ ଆସି ଲୋକଙ୍କର ହେଲ୍ପ କରି ସେମାନେ ଖୁସି ଅଛନ୍ତି। ଏବଂ ଆମ ସହିତ ଅଛନ୍ତି ତାଙ୍କର ସାର୍ ଯିଏ ଅଛନ୍ତି, ତ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ, କେତେ ବର୍ଷର ଅନୁଷ୍ଠାନ ଏବଂ କେମିତି ଲାଗୁଛି ଲୋକଙ୍କୁ ସେବା ଯୋଗେଇ?
ଏଇଟା ଆମେ ଭାରତୀୟ ରେଡ଼କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ଆମେ ଗୋଟେ ସାମାଜିକ ସେବା ଶିବିର ଦୀର୍ଘ 10 ବର୍ଷ ଧରି ଆମେ କରିଆସୁଛୁ। ଏଠାରେ ଆମେ ବିଭିନ୍ନ ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ବା ଉପକାର ପାଇଁ ଆମେ ଏଠାରେ ବ୍ଲଡ଼ ଡୋନେସନ୍ ବି ଆରେଞ୍ଜମେଣ୍ଟ କରୁଛୁ। ରକ୍ତ ବର୍ଗୀକରଣ, ଯେଉଁଟାକି ବ୍ଲଡ଼ ଗ୍ରୁପିଂ, ଆମେ ଏଇଟା ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କୁ ଯୋଗାଉଛୁ। ଏବଂ ତା ଛଡ଼ା ଲୋକମାନଙ୍କୁ ଷ୍ଟ୍ରେଚର ସର୍ଭିସ୍, ଧରାଯାଉ ଲୋକ କେଉଁଠି ଅଚେତ ହେଇକି ପଡ଼ିଗଲେ କି କେଉଁଠି ଖଣ୍ଡିଆ ଖାବରା ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ତା ପାଇଁ ଫାଷ୍ଟ ଏଡ଼୍ ସର୍ଭିସ୍ ଦେଉଛୁ। ଏଇଟା ଗୋଟେ ଭାରତୀୟ ରେଡ଼କ୍ରସ୍ର ଗୋଟେ ଅଭିନବ ଉପାୟ ଯେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଏଠି ତ ଲୋକ ମେଳାକୁ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ, ତା ଭିତରେ ସୁବିଧା ଭିତରେ ଅସୁବିଧା ବି ଅଛି। ସେ ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଆମେ ଏଠାରେ ଗୋଟେ ସାମାଜିକ ସେବା ଶିବିର କରିଆସୁଛୁ।
ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ସେବା ଯୋଗାଇବା ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। କେତେ ଦିନ ହେଲାଣି କାମ କଲେଣି?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବର୍ଷ ହିଁ ଜଏନ୍ କଲି। ସବୁ ବର୍ଷ ମୁଁ ବାଲିଯାତ୍ରା ବୁଲି ଆସେ, ବଟ୍ ଏଇ ଟାଇମ୍ ଯେଉଁ ଜଏନ୍ କଲି, ଏଠି ଲୋକମାନଙ୍କ ସେବା କରି ବହୁତ ଖୁସି ମିଳିଲା, ମାନେ ଇଣ୍ଟରନାଲ୍ ପିସ୍।
ନିହାତି ରୂପେ ଇଣ୍ଟରନାଲ ପିସ୍ ମିଳୁଛି। ଏବଂ ତମଠୁ ଜାଣିବା ପାଇଁ ଚାହିଁ, ବାଲିଯାତ୍ରା ବୁଲିଛ ନା କେବଳ ଲୋକଙ୍କର ସେବା?
ଆମେ ବାଲିଯାତ୍ରା ଏ ବର୍ଷ ବେଶୀ ବୁଲିନେ, ବଟ୍ ଲୋକମାନଙ୍କ ସେବା ଆମେ କରିଛେ। ତ ଆମକୁ ଫାର୍ଷ୍ଟ ଏଡ୍ ଟ୍ରେନିଂ ବି ଦିଆଯାଉଛି। ତା ସହିତ ଆମେ ଲୋକମାନଙ୍କ ସେବା କରିକି ବହୁତ ଖୁସି ପାଉଛେ। ଏଇଟା ହିଁ ସବୁଠାରୁ ବେଶୀ ଭଲ ଜିନିଷ। ଲୋକମାନଙ୍କ ସାହାଯ୍ୟ କରିବା ହିଁ ଭଲ କଥା। ଦେଶର ସେବା କଲେ ହିଁ ଖୁସି ମିଳିବ ସମସ୍ତଙ୍କୁ।
ନିହାତି ରୂପେ ଏଠି ଗୋଟିଏ କଥା ମନେ ପଡୁଛି, ମାନବ ସେବା ହିଁ ମାଧବ ସେବା। ଆମ ସହିତ ଆପଣ ଦେଖିପାରୁଛନ୍ତି ସିଧାସଳଖ ଜଣେ ବାଲିଯାତ୍ରା ବୁଲିବା ପାଇଁ ଆସିଲେ ଏବଂ ସେ ଇଞ୍ଜର୍ଡ ହେଇଯାଇଛନ୍ତି, ତାଙ୍କର କେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଭଳି ଏକ ସେବା ଯୋଗାଇ ଆସୁଛି ଏ ଅନୁଷ୍ଠାନ, ପାଖାପାଖି 10ରୁ 12 ବର୍ଷ ହେଲାଣି ଏହି ସେବା ଯୋଗାଇ ଆସୁଛି ଏବଂ ଯାହାକୁ ନେଇ ସେମାନେ ଖୁସି ଅଛନ୍ତି। ଏବଂ ଆଗାମୀ ସମୟରେ କେଉଁଭଳି ଭାବରେ ବାଲିଯାତ୍ରା ପଡ଼ିଆରେ କିଏ ଯଦି ଖଣ୍ଡିଆ ଖାବରା ହେଉଛନ୍ତି କିମ୍ବା ଛୋଟ ମୋଟ ଆକ୍ସିଡେଣ୍ଟ ଘଟୁଛି, ତାହେଲେ ଏହି ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯିବ। ଜାଣିଛନ୍ତି, ଗ୍ରାଇଣ୍ଡର ଯୁଗରେ ଶିଳର ମଧ୍ୟ ଚାହିଦା ରହୁଛି, କାରଣ ଆପଣ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆରେ ଶିଳପୁଆ ନେବା ପାଇଁ ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମୁଛି। ଏହା ଅନ୍ୟ ଏକ ଆକର୍ଷଣ ପାଲଟିଛି ବାଲିଯାତ୍ରା ପଡ଼ିଆରେ। ବର୍ତ୍ତମାନ ସମୟରେ ଘରେ ଯେଉଁମାନେ ରହୁଛନ୍ତି ମହିଳା କିମ୍ବା ଯେଉଁ ୱାର୍କିଂ ଲେଡିଙ୍କ କଥା କୁହନ୍ତୁ, ସମସ୍ତେ ଗ୍ରାଇଣ୍ଡର ବିନା ମସଲା ବାଟୁନାହାନ୍ତି, କିନ୍ତୁ ଶିଳ ନେବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଏବଂ ଏଠୁ ଅନୁମାନ କରିପାରୁଥିବେ କେମିତି ରହିଛି ବାଲିଯାତ୍ରାର ଧୁମ୍। ଏବଂ ଆଜି ତ ଆମେ ବହୁତ ଜିନିଷ ବୁଲିଲେ, ବହୁତ କଥା ଦେଖିଲେ ଏବଂ ବହୁତ ଜିନିଷ କିଣିଲେ, ବହୁତ କିଛି ଖାଇଲେ। ତା ସହିତ ଶେଷରେ ମୁଁ ଗଲାବେଳେ ଶିଳ ଉପରେ ନଜର ପଡ଼ିଲା ଏବଂ ଏଠି ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମୁଛି। ଆସନ୍ତାକାଲି ପୁଣି ଦେଖାହେବ ଆଉ କିଛି ଆକର୍ଷଣୀୟ ଜିନିଷ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।